Hello friends, welcome to Sakshar Odisha. Friends, ଆମେ ସମସ୍ତେ ଜାଣିଛେ NCERT ଓ ଭାରତୀୟ ସୁପ୍ରିମକୋର୍ଟଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି ବା କିଛି ଦିନ ଧରି ଯେଉଁ ବିବାଦ ଲାଗି ରହିଛି, ତାର ଏକ ନିର୍ଣ୍ଣାୟକ ମୋଡ଼ ପହଞ୍ଚି ସାରିଛି। ଏହି ମୋଡ଼ରେ ଆମେ କ'ଣ ହେଇଛି ଦେଖିବା ନା, NCERTର ନିର୍ଦ୍ଦେଶକଙ୍କୁ ସୁପ୍ରିମକୋର୍ଟଙ୍କର ନୋଟିସ୍ ଯାଇଛି ଆଉ ଏଇ ଯେଉଁ ବିବାଦୀୟ ପୁସ୍ତକ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ ଘୋଷିତ କରାଯାଇଛି। ତ ଚାଲନ୍ତୁ, କ'ଣ ସେ ବିବାଦ, କାହିଁକି ଏଭଳି ଆମର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏଭଳି କ୍ଷୁବ୍ଧ ହେଲେ NCERT ଉପରେ, କାହିଁକି ରାଗିଲେ, କ'ଣ ଅସୁବିଧା ହୋଇଥିଲା, ତ ଚାଲନ୍ତୁ ଏହାକୁ ଡିଟେଲ୍ସରେ ଜାଣିନେବା। ନା ଭାରତୀୟ ସୁପ୍ରିମକୋର୍ଟ ଓ NCERT, NCERT ଆମର କ'ଣ ନା National Council of Educational Research and Training, ଯିଏ ଆମ ଭାରତର ଶିକ୍ଷାର୍ଥୀମାନଙ୍କ ପାଇଁ ପୁସ୍ତକକୁ ନେଇକି ପୁସ୍ତକ ପ୍ରସ୍ତୁତ କରେ ଆଉ ପ୍ରଣୟନ କରେ। ସେ ତାଙ୍କ ଭିତରେ ଯେଉଁ ବିବାଦ ନେଇ ହେଇଥିଲା, କ'ଣ ସେ ଆଗେ ବିବାଦର ମୁଖ୍ୟ କାରଣ ଗୁଡ଼ିକ ଦେଖିନେବା। ନା ଫେବୃଆରୀ 2026ରେ NCERT ଦ୍ୱାରା ପ୍ରକାଶିତ ଅଷ୍ଟମ ଶ୍ରେଣୀର ନୂଆ ସାମାଜିକ ବହି ବା ଆମର ଯେଉଁଟା ସୋସିଆଲ ସାଇନ୍ସର ବହି, ସେ ବହିର ନାଁ କ'ଣ ଥିଲା? Exploring Society India and Beyond Volume 2ରେ ଥିବା ଗୋଟେ ଅଧ୍ୟାୟକୁ ନେଇକି ଏଇ ଯେଉଁ ବିବାଦଟା ଆରମ୍ଭ ହୋଇଥିଲା। ତ ଏହି ଯେଉଁ ବହି ଥିଲା, ଏଇ ବହିରେ ଗୋଟେ ବିଷୟ ଅଛି, The Role of Judiciary in Our Society। ଗୋଟେ ଚାପ୍ଟର ଅଛି, The Role of Judiciary in Our Society ବା ଆମ ସମାଜରେ ନ୍ୟାୟପାଳିକାର ଭୂମିକା। ସେଥିରେ କ'ଣ ହେଇଛି ନା କରପସନ୍ ଇନ୍ ଜୁଡ଼ିସିଆରୀ, ନ୍ୟାୟପାଳିକାରେ ଦୁର୍ନୀତି ଶବ୍ଦର ବ୍ୟବହାର କରାଯାଇଛି। ଗୋଟେ ଟର୍ମ ବ୍ୟବହାର କରାଯାଇଛି କ'ଣ ନା କରପସନ୍ ଇନ୍ ଜୁଡ଼ିସିଆରୀ। ତ ଏଇ ଯେଉଁ ଜିନିଷଟା ଲେଖା ହେଇଛି NCERT ତରଫରୁ, ତ ସୁପ୍ରିମକୋର୍ଟ ଏଇ ବିଷୟକୁ ନିଜ ଆଡ଼ୁ ସୁମୋଟୋ ଗ୍ରହଣ କରି ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ ଆମେ ଜାଣିଛେ ଆମ ଭାରତର ସର୍ବୋଚ୍ଚ ନ୍ୟାୟାଳୟ। ସେ ନିଜ ଆଡ଼ୁ ସେ ମାମଲାଟାକୁ ନିଜ ପକ୍ଷକୁ ନେଇ ସେ କ'ଣ କରିଛନ୍ତି ନା ଏଇ ବିଷୟରେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି। ତାହେଲେ ଦେଖିନେବା କ'ଣ ପାଇଁ ଏତେ କଣ୍ଟ୍ରୋଭର୍ସି ହେଲା, ବହିରେ ଏମିତି କ'ଣ ଲେଖା ଥିଲା ଯେମିତିକି ଏଥିରେ କଣ୍ଟ୍ରୋଭର୍ସି ଆଡ଼କୁ ଚାଲିଗଲା। ତ ସେ ବହିରେ ଯେଉଁ ବିବାଦୀୟ ଧାଡ଼ି ଗୁଡ଼ିକ ଅଛି, ମୁଁ ସେଗୁଡ଼ିକ ବି ପଢ଼ି ଦେଉଛି। ତ ତା ଭିତରେ ଥିଲା NCERTର ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିରେ, ସେ ଯେଉଁ ବିଜ୍ଞାନ ବହି ମୁଁ କହିଲି ତା ନାଁଟା କ'ଣ ନା ମନେ ରଖିବେ, Exploring Society India and Beyond Volume 2ର ଚତୁର୍ଥ ଅଧ୍ୟାୟ ବା Chapter 4, The Role of Judiciary in Our Society। କ'ଣ ହେଇଥିଲା ନା କଥା ଗୁଡ଼ିକ କୁହାଯାଇଥିଲା କ'ଣ ନା ଗୋଟେ ସ୍ୱତନ୍ତ୍ର ସେକ୍ସନ୍ ଥିଲା ଯାହାର ନାଁ ଦେଇଥିଲେ କରପସନ୍ ଇନ୍ ଜୁଡ଼ିସିଆରୀ ବା ନ୍ୟାୟପାଳିକାରେ ଦୁର୍ନୀତି। ସେଥିରେ କ'ଣ ଅଭିଯୋଗ ଆସିଛି ବା ସୁପ୍ରିମକୋର୍ଟ କାହିଁକି ତାଙ୍କୁ ନିଜ ସଂଜ୍ଞାନକୁ ନେଲେ? ସେଥିରେ ଲେଖା ହେଇଥିଲା, ନ୍ୟାୟିକ ବ୍ୟବସ୍ଥାରେ ଦୁର୍ନୀତି, କେସ୍ ଗୁଡ଼ିକର ପେଣ୍ଡିଂ ରହିବା ଓ ବିଚାରପତିଙ୍କ ଅଭାବ ଏହି ସଂସ୍ଥାର ମୁଖ୍ୟ ଆହ୍ୱାନ। ସେମାନେ କ'ଣ କରିଥିଲେ ନା କିଛି ଡାଟା ଦେବେ। NCERT ଯେଉଁ ଡାଟା ପ୍ରଦର୍ଶନ କରାଯାଇଥିଲା, ବହିରେ ଦେଖେଇଥିଲେ ଯେ CPGRAMS, ଯେଉଁଟା ଆମର ସରକାରୀ ଗ୍ରିଭାନ୍ସ ପୋର୍ଟାଲ, ଯେଉଁଟା ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗ୍ରିଭାନ୍ସ ପୋର୍ଟାଲ ମାଧ୍ୟମରେ 2017ରୁ 21 ମଧ୍ୟରେ ନ୍ୟାୟପାଳିକା ବିରୁଦ୍ଧରେ 1600ରୁ ଅଧିକ ଅଭିଯୋଗ ମିଳିଛି। NCERT ବହିରେ ଏକଥା ଦର୍ଶାଯାଇଥିଲା। ତାର ପ୍ରଭାବ କ'ଣ ପଡ଼ିଲା? କୋର୍ଟଙ୍କ ଅନୁସାରେ ବା ସୁପ୍ରିମକୋର୍ଟଙ୍କ ଅନୁସାରେ ବହିରେ କେବଳ ନ୍ୟାୟପାଳିକାର ଦୋଷ ଦେଖାଯାଇଥିଲା, କିନ୍ତୁ ଏହାର ଗୌରବମୟ ଇତିହାସ ଏବଂ ସମ୍ବିଧାନକୁ ରକ୍ଷା କରିବାର ଏହାର ଯେଉଁ ଅବଦାନ ଅଛି ସେ ବିଷୟରେ କୌଣସି ସୂଚନା ଦିଆଯାଇନଥିଲା। ତ ଏଠି କ'ଣ ହେଇଛି ନା ଇନବାଲାନ୍ସ ହେଇଛି। କେବଳ ସୁପ୍ରିମକୋର୍ଟର କ'ଣ ଅସୁବିଧା ହେଉଛି, କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ିକୁ ଦର୍ଶାଯାଇଛି, କିନ୍ତୁ ସୁପ୍ରିମକୋର୍ଟ ଆମ ଦେଶ ପାଇଁ କ'ଣ କରିଛି, ଆମ ଦେଶ ପାଇଁ ତାର ଅବଦାନ କ'ଣ, ସେସବୁକୁ ଇଗ୍ନୋର କରିଦିଆଯାଇଛି। କାହା? According to CJI Suryakant. ତ ତାଙ୍କର ଯେଉଁ ମନ୍ତବ୍ୟ ଦେଇଥିଲେ, CJI Suryakant ଯେଉଁ ମନ୍ତବ୍ୟ ଦେଇଥିଲେ ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ କଥା କହିଥିଲେ ନା, ଆସନ୍ତାକାଲି ଫେବୃଆରୀ 26 2026ର ଶୁଣାଣି ସମୟରେ CJI ଯେଉଁ କଥା କହିଥିଲେ ତାହା ହେଉଛି ଗୋଟେ ସବୁଠାରୁ ଚର୍ଚ୍ଚାର ବିଷୟ ଭାବେ ପାଲଟିଛି। ସେ କ'ଣ କହିଥିଲେ ନା ଜୁଡ଼ିସିଆରୀ is bleeding. ସେମାନେ ଇନ୍ the sense ଏଠି NCERT ଯେଉଁଟା ଗୁଳି ଚଲାଇଛନ୍ତି ଏବଂ ନ୍ୟାୟପାଳିକା ରକ୍ତାକ୍ତ ହେଉଛି। ତ ତାଙ୍କର ଏକ୍ଜାକ୍ଟ ଲାଇନ୍ ଥିଲା, "They have fired a gun shot and the judiciary is bleeding." ଆଉ ଏ କଥା କହିଛନ୍ତି, ଡିପ୍ ରୁଟେଡ୍ କନ୍ସପିରେସି ମଧ୍ୟ ସେ କହିଛନ୍ତି। କୋର୍ଟ ଏହାକୁ ଏକ ଗଭୀର ଷଡ଼ଯନ୍ତ୍ର ବା ସୁଚିନ୍ତିତ ଚାଲ, ଯେଉଁଟାକି ଆମେ କାଲକୁଲେଟେଡ୍ ମୁଭ୍ ବୋଲି କୋର୍ଟ କହିଛନ୍ତି, ଯାହାଦ୍ୱାରା ନ୍ୟାୟପାଳିକାର ମର୍ଯ୍ୟାଦା ହାନି ହେଇଛି ବୋଲି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି। ଆଉ କଡ଼ା ଚେତାବନୀ ଦେଇ ସୂର୍ଯ୍ୟକାନ୍ତ କହିଲେ ଯେ ମୁଁ ପୃଥିବୀରେ କାହାରିକୁ ବି ଏହି ଅନୁଷ୍ଠାନର ବଦନାମ ହେବାକୁ ଦେବି ନାହିଁ, ସେ ଯେତେ ବଡ଼ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି। ମୁଁ ଜାଣିଛି ତାଙ୍କ ସହ କିପରି ବ୍ୟବହାର କରିବାକୁ ହେବ। ବହୁତ କ୍ଷୁବ୍ଧ ହୋଇଛନ୍ତି, ବହୁତ ରାଗିକି ସେ ଏକଥା କହିଛନ୍ତି। ଆଉ ଏକଥା କହିଛନ୍ତି, ପିଲାଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? କୋର୍ଟ କହିଛନ୍ତି ଯେ ଅଷ୍ଟମ ଶ୍ରେଣୀର ପିଲାମାନେ ଏବେ ସମାଜ ଓ ବ୍ୟବସ୍ଥାକୁ ବୁଝିବା ଆରମ୍ଭ କରୁଛନ୍ତି। ସେମାନଙ୍କ ମନରେ ଏଭଳି ଭୁଲ ଧାରଣା ଦେବା ଅତ୍ୟନ୍ତ ଅନୁଚିତ।
ବା ଏହା ଗୋଟିଏ ଭୁଲ ଜିନିଷ। କାରଣ ଛୋଟ ପିଲା, ଅଷ୍ଟମ ପିଲା ବର୍ତ୍ତମାନ ଛୋଟରୁ ବଡ଼ ହେଉଛନ୍ତି, ଆଡଲସେନ୍ସ ଆସୁଛି, ସେଇ ସମୟରେ ସେମାନେ ସମାଜକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ତ କୋର୍ଟଙ୍କ ଅନୁସାରେ ତାଙ୍କୁ ଏଇସବୁ ବିଷୟରେ ଜଣେଇବା, କୋର୍ଟରେ କ'ଣ ଅସୁବିଧା ହେଉଛି, କେବଳ କୋର୍ଟର ବା ସୁପ୍ରିମକୋର୍ଟର ଖରାପ ବା ସେଇ ବିଷୟରେ କହିବା ଗୋଟେ ପିଲାଙ୍କ ମନରେ ଭୁଲ ଧାରଣା ଜନ୍ମେଇବ। ସେଥିପାଇଁ କୋର୍ଟ କ'ଣ କରିଛନ୍ତି ବା ସୁପ୍ରିମକୋର୍ଟ କ'ଣ କରିଛନ୍ତି ନା 5ଟି ବଡ଼ ନିର୍ଦ୍ଦେଶ ଦେଇଛନ୍ତି ବା ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଆମ ଦେଶରେ ଗୋଟେ ଚହଳ ପକେଇଛି। ତ ଚାଲନ୍ତୁ ସେ ନିଷ୍ପତ୍ତି ଗୁଡ଼ିକ କ'ଣ ଦେଖିଦେବା। ଫାର୍ଷ୍ଟ କଥା ହେଲା କି ସମ୍ପୂର୍ଣ୍ଣ ବ୍ୟାନ୍, ବହିଟିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ବହିର ମୁଦ୍ରଣ, ମୁଦ୍ରଣ ମାନେ ପ୍ରିଣ୍ଟିଂ, ପ୍ରିଣ୍ଟିଂ ଆଉ ବିକ୍ରି ଉପରେ ବ୍ଲାଙ୍କେଟ୍ ବ୍ୟାନ୍, ମାନେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇ ଦିଆଯାଇଛି। ଆଉ ସେ ସିଜର ଆମ କହିଲେ ଆମ ଯେଉଁ ଜବତ କରିବା, ବଜାରରେ ଥିବା ସମସ୍ତ ବହି ଏବଂ ଅନଲାଇନରେ ଥିବା ସମସ୍ତ PDFକୁ ତୁରନ୍ତ ଜବତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନୋଟିସ୍ ଦେଇଛନ୍ତି କାହାକୁ ନା NCERT ନିର୍ଦ୍ଦେଶକ ଓ ଶିକ୍ଷା ସଚିବଙ୍କୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ବା ଅଦାଲତ ଅବମାନନା ପାଇଁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଆଉ ଆକୁ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚାପ୍ଟର କିଏ ଲେଖିଛି ଏବଂ କାହା ଅନୁମତିରେ ଏହି ପବ୍ଲିଶ ହୋଇଛି ତାହା ଗଭୀର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଶେଷରେ 5 ନମ୍ବର ହେଇଛି କ'ଣ ଦେଇଛନ୍ତି ନା ପଢ଼େଇବାକୁ ମନା କରିଦିଆଯାଇଛି। ସ୍କୁଲ ଗୁଡ଼ିକରେ ଏହି ବହି ବ୍ୟବହାର କରି ପିଲାଙ୍କୁ ଶିକ୍ଷା ଦେବା ଉପରେ କଡ଼ା କଟକଣାକୁ ସେ ବଳବତ୍ତର କରିଦେଇଛନ୍ତି ବା ଲାଗୁ କରିଛନ୍ତି। ତ ଏଥିରେ ଯଦି ଦେଖାଯାଏ ଅସୁବିଧାଟା ହେଉଛି କ'ଣ, ସୁପ୍ରିମକୋର୍ଟ କହିବା କଥା ଆପଣମାନେ ଠିକ୍ ଅଛି, ଆପଣ କ'ଣ କଲେ ନା ଜଣେଇଲେ ଆମ ସୁପ୍ରିମକୋର୍ଟରେ ଏଇଆ ଏଇଆ ଇସ୍ୟୁ ହେଉଛି, କିନ୍ତୁ ଆପଣମାନେ ଏକଥା ଟୋଟାଲ୍ ଓମିଟ୍ କରିଦେଲେ ବା ଟୋଟାଲ୍ ଜଣେଇଲେ ନାହିଁ କି ସୁପ୍ରିମକୋର୍ଟ ଆମ ଦେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଆମ ଦେଶ ପାଇଁ କ'ଣ କ'ଣ କରିଛି। ଆଉ ସବୁ ବହୁତ ଜିନିଷ ମଧ୍ୟ କହିଛନ୍ତି, ଯେମିତିକି ଇଲେକ୍ଟୋରାଲ୍ ବଣ୍ଡ ଉପରେ ମଧ୍ୟ ସେ ବହିରେ ଲେଖାଯାଇଛି। ଏଗୁଡ଼ା ଜିନିଷ ମାନେ ମୋ ପର୍ସନାଲ୍ ଭ୍ୟୁ ଅନୁସାରେ ଦେଖିଲେ, କାରଣ ଅଷ୍ଟମ ଶ୍ରେଣୀ ପିଲା ପାଇଁ ଏଇଟା ଆପ୍ରୋପ୍ରିଏଟ୍ ହେଉନି। ଏ ଟିକେ ହାଇ ଲେବୁଲ୍, ଯଦି ହଁ ଗୋଟେ ଗ୍ରାଜୁଏସନ୍ ଲେବୁଲ୍ରେ ପିଲାମାନେ ତାଙ୍କର ସେଇ ଲେବୁଲ୍ରେ ପଢ଼ିଲେ ତ ଠିକ୍ ହୁଅନ୍ତା। ତ ଏଠି ମଧ୍ୟ NCERT ମଧ୍ୟ ଯୁକ୍ତି ବାଢ଼ିଛନ୍ତି କ'ଣ ନା ପିଲାଙ୍କର ଆମେ କ୍ରିଟିକାଲ୍ ଥିଙ୍କିଙ୍ଗକୁ ଡେଭଲପ୍ କରିବା ପାଇଁ ଏ କାମଟି କରିଛୁ ବା ଏଇସବୁ ଜିନିଷ ଦେଇଛୁ। ତ ନିହାତି ଆମେ ଦେଖିବାକୁ ଗଲେ ଏଇଟା ଟିକେ ଅନ୍ନେସେସରି ହେଇଯାଉଛି, କାରଣ ଏତେ ଛୋଟବେଳୁ ଯେଉଁ ଟାଇମ୍ରେ ସୁପ୍ରିମକୋର୍ଟଙ୍କ କଥା ଅନୁସାରେ ଯେଉଁ ଟାଇମ୍ରେ ପିଲାମାନେ ଜଷ୍ଟ ସମାଜକୁ ଜାଣିବା ଆରମ୍ଭ କରୁଛନ୍ତି, ସେମାନେ ଯଦି ଏତେ କ୍ରିଟିକାଲ୍ ଜିନିଷ ଆସିବେ ତ ଗୋଟେ ଜିନିଷ ହେବ କ'ଣ ନା ତାଙ୍କର ଅବିଶ୍ୱାସ ବଢ଼ିଯିବ ନ୍ୟାୟପାଳିକା ଉପରୁ ବା ନ୍ୟାୟ ବ୍ୟବସ୍ଥା ଉପରୁ ତାଙ୍କର ବିଶ୍ୱାସ ଉଠିଯିବ, ଯେଉଁଟାକି ଆଗକୁ ଯାଇକି ସେମାନେ ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ଭାରତୀୟ ନାଗରିକ ହେବେ ସେତେବେଳେ ସେମାନେ ନିଶ୍ଚିତ ଭାବରେ ଗୋଟେ ଅସୁବିଧା ସୃଷ୍ଟି କରିବ। ତ ଶେଷରେ ଏତିକି କୁହାଯାଇପାରେ କି ଶିକ୍ଷା ବ୍ୟବସ୍ଥା ଓ ନ୍ୟାୟପାଳିକା ମଧ୍ୟରେ ଏ ଯେଉଁ ବିବାଦ ହେଇଛି ଆମ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ଠିକ୍ ନୁହଁ, ଗୋଟେ ଭଲ ସଂକେତ ନୁହେଁ। ପିଲାମାନଙ୍କୁ ବାସ୍ତବତା ଶିଖାଇବା ନିଶ୍ଚୟ ଜରୁରୀ, ଏକଥା ମଧ୍ୟ ଠିକ୍, ପିଲାମାନେ ବାସ୍ତବତା ଶିଖିବା ଜରୁରୀ, କିନ୍ତୁ କୌଣସି ସାମ୍ବିଧାନିକ ସଂସ୍ଥା ପ୍ରତି ବିନା ପ୍ରମାଣରେ ଅବିଶ୍ୱାସ ସୃଷ୍ଟି କରାଇବା ବିପଜ୍ଜନକ ହୋଇପାରେ। ମୁଁ ଆପଣଙ୍କୁ କହୁଥିଲି କି ଯଦି ଆମେ ଜଣେ ମାନେ ଛୋଟ ଛୋଟ ପିଲାମାନେ ସେମାନେ ଜଷ୍ଟ ତାଙ୍କ ମାଇଣ୍ଡ ଡେଭଲପ୍ ହେଉଛି, ସୋସାଇଟିକି ଚିହ୍ନୁଛନ୍ତି, ଜାଣୁଛନ୍ତି, ସେଇ ଅବସ୍ଥାରେ ସେ ଯଦି ଜାଣିବେ କି ଆମ ନ୍ୟାୟପାଳିକାରେ ଏତେ ଗୁଡ଼ିକ ଦୋଷ ତ୍ରୁଟି ଅଛି, ଦୋଷ ତ୍ରୁଟି ସବୁଆଡ଼େ ଅଛି, ନ୍ୟାୟପାଳିକାରେ ଅଛି, କାର୍ଯ୍ୟପାଳିକାରେ ଅଛି, ବ୍ୟବସ୍ଥାପିକାରେ ଅଛି, ସରକାରରେ ଅଛି, ଆମ ନିଜ ଭିତରେ ଅଛି, କିନ୍ତୁ ଆମେ ଯଦି ଗୋଟେ ଟାର୍ଗେଟ୍ କରିବା, ଫୋକସ୍ କରିବା ଗୋଟେ ଜାଗାକୁ, କେବଳ ସୁପ୍ରିମକୋର୍ଟରେ କ'ଣ ଭୁଲ ହେଉଛି ତାକୁ ଦେଖେଇବା, ତ ଏଥିରେ କ'ଣ ହେଉଛି ନା ପିଲାଟିର ଅବିଶ୍ୱାସ ଜନ୍ମିବ ସୁପ୍ରିମକୋର୍ଟ ଉପରେ, ଭାରତୀୟ ନ୍ୟାୟପାଳିକା ଉପରେ, ଭାରତୀୟ ସମ୍ବିଧାନ ଉପରେ, ଯାହାକି ତାର ପରିଣାମ ବହୁତ ବିପଜ୍ଜନକ ହେବ। ଆଉ ସୁପ୍ରିମକୋର୍ଟଙ୍କର ଏହି କଠୋର ଆଭିମୁଖ୍ୟ ପରେ ଏବେ NCERT ନିଜର ପାଠ୍ୟକ୍ରମ ପ୍ରସ୍ତୁତି ପ୍ରକ୍ରିୟାରେ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। କାରଣ ସୁପ୍ରିମକୋର୍ଟ ମଧ୍ୟ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛି ସୁପ୍ରିମକୋର୍ଟକୁ, ସରି, NCERT ମଧ୍ୟ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛି ସୁପ୍ରିମକୋର୍ଟକୁ। ଆଉ ଏଥିରେ ପ୍ରଧାନମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ବା ତାଙ୍କର ରାଗ ପ୍ରକାଶ କରିଛନ୍ତି କି ଏମିତି ହେବାର ନଥିଲା, ଏମିତି ଜୁଡ଼ିସିଆରୀ ଉପରେ ଗୋଟେ ପ୍ଲାନିଂ ଟାଇପ୍ର, ଆଟାକ୍ ଟାଇପ୍ର କହିଲେ ଅତ୍ୟୁକ୍ତି ହେବନି, ଏଭଳି କରିବାର ନଥିଲା NCERT ଦ୍ୱାରା। ତ ତାହାକୁ ମଧ୍ୟ ନେଇକି ପ୍ରଧାନମନ୍ତ୍ରୀ ଆଉ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ଆମ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବହୁତ କ୍ଷୁବ୍ଧ ଅଛନ୍ତି। ଆଉ NCERT ମଧ୍ୟ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ରାଜି ହୋଇଛି ଏବଂ ସେ ବହି ଗୁଡ଼ିକ ଚେଞ୍ଜ କରାଇବ ଆଉ ଆର ତଦନ୍ତ ହେବ ବୋଲି ସୁପ୍ରିମକୋର୍ଟ ଅଲରେଡ଼ି କହିସାରିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଯେଉଁ ଜିନିଷ?
ଆପଣମାନଙ୍କ ମତାମତ କ'ଣ? ଏଇଟା କରିବାର ଏନ୍ସିଇଆରଟିର ଠିକ୍ ଥିଲା ନା ଏଠି ସୁପ୍ରିମକୋର୍ଟ ଠିକ୍ ଅଛନ୍ତି? ତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ତ ଆଜି ପାଇଁ ଧନ୍ୟବାଦ।